ଗାନ୍ଧିଜୀଙ୍କୁ କାହିଁକି ମିଳିଲାନି ନୋବେଲ ଶାନ୍ତି ପୁରସ୍କାର? କାହିଁକି ମିଳିଲାନି ଭାରତ ରତ୍ନ ପରି ସର୍ବୋଚ୍ଚ ସମ୍ମାନ? ଆଜି ବି ମନରେ ଉଙ୍କି ମାରେ ଏଭଳି ଅନେକ ପ୍ରଶ୍ନ। ସୂଚନା ଅନୁସାରେ ମହାତ୍ମା ଗାନ୍ଧୀଙ୍କ ନାଁ ନୋବେଲ ଶାନ୍ତି ପୁରସ୍କାର ପାଇଁ 1937, 1938, 1939, 1947, 1948ରେ ପାଞ୍ଚ ପାଞ୍ଚ ଥର ନାମାଙ୍କନ କରାଯିବା ସହ ତିନି ଥର ସର୍ଟ ଲିଷ୍ଟ କରାଗଲା। ତାହେଲେ ମିଳିଲାନି କାହିଁକି? ଆଜି ବି ଏ ପ୍ରଶ୍ନ ଅନେକଙ୍କ ମନକୁ ଆସେ। ଆପଣଙ୍କୁ ହୁଏତ ଜଣାଥିବ, 2019ରେ ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲିଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ଇରିଟ୍ରିଆ ଓ ଇଥିଓପିଆ ମଧ୍ୟରେ ଦୀର୍ଘ 20 ବର୍ଷର ସୀମା ସଂଘର୍ଷର ସମାଧାନ କରିବା ଓ ଅନ୍ତରାଷ୍ଟ୍ରୀୟ ସହଯୋଗ ପ୍ରାପ୍ତି କରିବାରେ ତାଙ୍କର ନିର୍ଣ୍ଣାୟକ ଭୂମିକା ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ସେହିପରି 2019 ପାଇଁ ଏହି ପୁରସ୍କାର ମିଳିଛି ପରମାଣୁ ଶକ୍ତିର ଭୟାବହତା ବାବଦରେ ସାରା ବିଶ୍ୱକୁ ସଚେତନ କରିବା କ୍ଷେତ୍ରରେ କାମ କରୁଥିବା ଜାପାନର ସଂସ୍ଥା ନିହନ ହିଡାନକ୍ୟୁକୁ। ହେଲେ ଗାନ୍ଧିଜୀକୁ ଏହି ପୁରସ୍କାର କାହିଁକି ମିଳିଲାନି? ତା ପୂର୍ବରୁ ନଜର ପକାଇବା, ଏଭଳି ବଡ଼ ପୁରସ୍କାର ମିଳେ କାହାକୁ, କେଉଁ ଆଧାରରେ ଦିଆଯାଏ ପୁରସ୍କାର? ସ୍ୱିଡେନର ବୈଜ୍ଞାନିକ ଆଲଫ୍ରେଡ ନୋବେଲ 1895 ମସିହା ନଭେମ୍ବର 27ରେ ଏକ will paper ପ୍ରସ୍ତୁତ କଲେ, ଯେଉଁଥିରେ ସବୁଠୁ ବଡ଼ ଭାଗ ଫିଜିକ୍ସ, କେମିଷ୍ଟ୍ରି, ଫିଜିଓଲୋଜି, ମେଡିସିନ, ସାହିତ୍ୟ, ଅର୍ଥନୀତି, ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବ୍ୟକ୍ତି କିମ୍ବା ସଂସ୍ଥାକୁ ଦିଆଯିବ ବୋଲି ଉଲ୍ଲେଖ କରିଥିଲେ। କିନ୍ତୁ ପରେ ସ୍ୱିଡେନର ସେଣ୍ଟ୍ରାଲ ବ୍ୟାଙ୍କ ଅର୍ଥନୀତିକୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ କଲେ। ସେହି ଦିନଠୁ ଏହି ଛଅଟି କ୍ଷେତ୍ରରେ ଅନବଦ୍ୟ କୃତି ପାଇଁ ନୋବେଲ ପୁରସ୍କାର ଦିଆଯାଉଛି। 1901 ମସିହା ଡିସେମ୍ବର 10ରେ ପ୍ରଥମ ଥର ପାଇଁ ପୁରସ୍କାର ଦିଆଯାଇଥିଲା। 123 ବର୍ଷ ପୂର୍ବରୁ ପ୍ରଥମ ନୋବେଲ ଶାନ୍ତି ପୁରସ୍କାର ଜିନ୍ ହେନରୀ ଓ ଫ୍ରେଡରିକ୍ ପ୍ୟାସିଙ୍କୁ ମିଳିଥିଲା। ସେବେଠୁ 2024 ଯାଏଁ ଏହି ପୁରସ୍କାର 135 ଥର ମିଳିଲାଣି, ଯେଉଁଥିରେ ଅଛନ୍ତି 107 ଜଣ ବ୍ୟକ୍ତି ଓ 28 ସଂସ୍ଥା। ତାହେଲେ ପ୍ରଶ୍ନ ଉଠୁଛି, ଏହି ପୁରସ୍କାର ଶାନ୍ତିର ଦୂତ କୁହାଯାଉଥିବା ମହାତ୍ମା ଗାନ୍ଧୀଙ୍କୁ କାହିଁକି ଦିଆଗଲାନି? 1937 ଓ 1938ରେ ଗାନ୍ଧିଜୀଙ୍କ ନାଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ପ୍ରସ୍ତାବିତ ହୋଇଥିଲା। କିନ୍ତୁ ସେତେବେଳେ ନୋବେଲ କମିଟି ମୁଖ୍ୟ ଜ୍ୟାକବ ଓର ମୁଲରଙ୍କ କିଛି ତର୍କ ଯୋଗୁଁ ଏଥିରୁ ବାଦ୍ ପଡ଼ିଥିଲେ ଗାନ୍ଧିଜୀ। ମୁଲରଙ୍କ କହିବା ଅନୁସାରେ, ଯଦିଓ ଗାନ୍ଧିଜୀ ଅହିଂସାର ପୂଜକ ଥିଲେ, ଅନେକ ଶାନ୍ତିବାଦୀ ସ୍ୱାଧୀନତା ସଂଗ୍ରାମୀ ପରବର୍ତ୍ତୀ ସମୟରେ ଅହିଂସାର ବାଟ ଛାଡ଼ି ହିଂସା ବାଟକୁ ଆପଣେଇ ନେଇଥିବା ବେଳେ ଗାନ୍ଧିଜୀ କିନ୍ତୁ ଶାନ୍ତିର ପଥକୁ ଛାଡ଼ି ନଥିଲେ। ସେ ଜଣେ ରାଷ୍ଟ୍ରବାଦୀ ନେତା ଥିଲେ। କିନ୍ତୁ ତାଙ୍କର ଅହିଂସା ଆନ୍ଦୋଳନ କେବଳ ଦେଶ ଯାଏଁ ସୀମିତ ଥିଲା, କାରଣ ତାଙ୍କ ଅହିଂସା ଆନ୍ଦୋଳନ ଆଫ୍ରିକାରୁ ଆରମ୍ଭ ହୋଇଥିବା ବେଳେ ତାହା କେବଳ ଭାରତୀୟଙ୍କ ପାଇଁ ଥିଲା। ସେହି ସମୟରେ ଯାତନାରେ ଜୀବନ କାଟୁଥିବା ଆଫ୍ରିକୀୟ କୃଷ୍ଣକାୟଙ୍କ ପାଇଁ ତାଙ୍କର କିଛି ଅବଦାନ ନଥିଲା। ତେଣୁ ଗାନ୍ଧିଜୀ ନୋବେଲ ଶାନ୍ତି ପୁରସ୍କାରରୁ ବାଦ୍ ପଡ଼ିଥିଲେ। ଏହାପରେ 1938, 1939ରେ ତାଙ୍କ ନାଁ ସର୍ବୋଚ୍ଚ ପୁରସ୍କାର ପାଇଁ ନାମାଙ୍କିତ କରାଯାଇଥିଲେ ବି ତାଙ୍କ ନାଁ ଚୟନ ହୋଇନଥିଲା। ଏହାପରେ 1947ରେ ତାଙ୍କ ନାଁ ଏଥିପାଇଁ ସର୍ଟଲିଷ୍ଟ କରାଯାଇଥିଲେ ବି କମିଟିର କିଛି ସଦସ୍ୟ ଏହାକୁ ବାରଣ କରିଥିଲେ। ଗାନ୍ଧିଜୀଙ୍କ ମହତ କାର୍ଯ୍ୟ କେବଳ ଦେଶ ଭିତରେ ସୀମିତ ନଥିଲା, ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ସେଭଳି କିଛି ଅବଦାନ ନଥିବା କଥା ଯୁକ୍ତି ଉଠିବା ପରେ ଏଥର ମଧ୍ୟ ଗାନ୍ଧିଜୀ ନୋବେଲ ପୁରସ୍କାର ପାଇବାରୁ ବାଦ୍ ପଡ଼ିଥିଲେ। ଏହାପରେ ଗାନ୍ଧିଜୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବା ଉପରେ ଚିନ୍ତା କରିବାକୁ ବାଧ୍ୟ ହୋଇଥିଲା କମିଟି। ହେଲେ ପୁରସ୍କାର ମିଳିବା ପୂର୍ବରୁ ଗାନ୍ଧିଜୀଙ୍କୁ 1948 ଜାନୁଆରୀ 30 ତାରିଖରେ ହତ୍ୟା କରାଯାଇଥିଲା। ତାଙ୍କୁ ମରଣୋତ୍ତର ଭାବେ ମଧ୍ୟ ଏହି ପୁରସ୍କାର ଦିଆଯିବାକୁ ନିଷ୍ପତ୍ତି ହୋଇଥିଲେ ବି ଗାନ୍ଧିଜୀ କୌଣସି ସଂଗଠନ ସହିତ ଜଡ଼ିଥିବାରୁ ଏବଂ ତାଙ୍କର କୌଣସି ଆଇନଗତ ଦଲିଲ ନଥିବାରୁ ତାଙ୍କୁ ଏହି ପୁରସ୍କାର ଦିଆଯାଇପାରିନଥିଲା। ପରେ 1989ରେ ଦଲାଇ ଲାମାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା, ଯାହାକୁ ନୋବେଲ ଏହା ଗାନ୍ଧିଜୀଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ବୋଲି ଘୋଷଣା କରିଥିଲେ। ଏହାପରେ ଆସୁଛି ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ କଥା। ଅନେକ ବ୍ୟକ୍ତିତ୍ୱଙ୍କୁ ଏହି ସମ୍ମାନ ମିଳୁଥିବା ବେଳେ ଗାନ୍ଧିଜୀଙ୍କ ପରି ଅହିଂସାର ପୂଜକ ତଥା ସ୍ୱାଧୀନତାର ପୁରୋଧାଙ୍କୁ କାହିଁକି ଏ ସମ୍ମାନ ମିଳୁନି ବୋଲି ସୁପ୍ରିମକୋର୍ଟରେ ଅନେକ ଆବେଦନ ପତ୍ର ଦାଖଲ ହୋଇଥିଲା। କିନ୍ତୁ ଏସବୁକୁ ଖାରଜ କରିଥିଲେ ଜଷ୍ଟିସ୍ ଡିଏଚ୍ ୱାଗ୍ଲେ ଓ ଜଷ୍ଟିସ୍ ଭିବି ନାଗରତ୍ନମ। ତାଙ୍କ କହିବା ଅନୁସାରେ ଗାନ୍ଧିଜୀ ବାସ୍ତବରେ ଜଣେ ମହାତ୍ମା। ଭାରତ ରତ୍ନ ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ନୁହେଁ।
ବରଂ ଏହା ତାଙ୍କର ଗାରିମାକୁ କ୍ଷୁଣ୍ଣ କରିବ। ତେଣୁ ଭାରତରତ୍ନ ଦିଆଗଲେ ତାଙ୍କ ମହାନତାକୁ ଅପମାନିତ କରିବ। ଏହି ତର୍କ ଆଧାରରେ ଆଜି ଯାଏଁ ଗାନ୍ଧିଜୀଙ୍କୁ ମିଳିନାହିଁ ଦେଶର ସର୍ବୋଚ୍ଚ ପୁରସ୍କାର ଭାରତରତ୍ନ। ବାସ୍ତବରେ ଗାନ୍ଧୀଙ୍କ କର୍ମନିଷ୍ଠା ନୀତି ସାରା ଦେଶ ଓ ବିଶ୍ୱବାସୀଙ୍କ ପାଇଁ ଏକ ମାର୍ଗଦର୍ଶିକା। Bureau report, Kanak news.